ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ 2023 ଟାଇଟଲ ଜିତିଛି। ଟ୍ରଫି ସହିତ ଅଷ୍ଟ୍ରେଲିଆ ମଧ୍ୟ କୋଟି କୋଟି ଟଙ୍କାର ପୁରସ୍କାର ରାଶି ଜିତିଛି। ଏଥି ସହିତ ଭାରତ ବିଶ୍ୱକପ୍ ଜିତି ପାରିନଥିଲେ ମଧ୍ୟ ଭାରତୀୟ କ୍ରିକେଟ ଦଳର Virat Kohli man of the tournament ହୋଇଛନ୍ତି। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଅଷ୍ଟ୍ରେଲିଆ ବିଶ୍ୱକପ୍ ଟାଇଟଲ ଜିତିଛି। ଅଷ୍ଟ୍ରେଲିଆ ଦଳର ଚମତ୍କାର ବ୍ୟାଟ୍ସମ୍ୟାନ ଟ୍ରାଭିସ୍ ହେଡ୍ କାରଣରୁ ଅଷ୍ଟ୍ରେଲିଆ ବିଶ୍ୱକପ୍ ଟାଇଟଲ ଜିତିପାରିଛି। ଏଥି ସହିତ ଫାଇନାଲ ଜିତିବା ପରେ ଅଷ୍ଟ୍ରେଲିଆ ଉପରେ ପ୍ରବଳ ଟଙ୍କା ବର୍ଷା ହୋଇଥିଲା। ଫାଇନାଲରେ ଜିତିବା ପରେ ଅଷ୍ଟ୍ରେଲିଆ 33.31 କୋଟି ଟଙ୍କା ପୁରସ୍କାର ରାଶି ପାଇଛି। ଏଥି ସହିତ ଭାରତ ହାରିବା ପରେ ମଧ୍ୟ ପୁରସ୍କାର ପାଇଛି। ଆଇସିସି ଦିନିକିଆ ବିଶ୍ୱକପ୍ 2023ର ବିଜେତା ଅଷ୍ଟ୍ରେଲିଆ ଦଳ ପୁରସ୍କାର ରାଶି ଭାବରେ ବିପୁଳ ପରିମାଣର 33.31 କୋଟି ଟଙ୍କା ପାଇଛି। 16.65 କୋଟି ଟଙ୍କା ରନର୍ସ ଅପ୍ ଟିମ୍ ଭାରତ ଦଳକୁ ମିଳିଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ବିଜେତା ଏବଂ ରନର୍ସ ଅପ୍ ଟିମ୍ ପ୍ରଦାନ କରିବାକୁ ପୁରସ୍କାର ରାଶି ଘୋଷଣା କରିସାରିଛି। ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ ଜିତିବାକୁ ଦଳମାନଙ୍କୁ 40,000 ଡଲାର ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ଏହାର ଅର୍ଥ ହେଉଛି ଗ୍ରୁପ୍ ପର୍ଯ୍ୟାୟରେ ଗୋଟିଏ ବିଜୟୀ ପାଇଁ 40,000 ଡଲାର ଦିଆଯାଉଛି। ଟିମ୍ ଇଣ୍ଡିଆ ବିଷୟରେ କହିବାକୁ ଗଲେ ଏହା ଗ୍ରୁପ୍ ପର୍ଯ୍ୟାୟରେ ଆଠଟି ମ୍ୟାଚ୍ ଖେଳିଛି ଏବଂ ସେଗୁଡ଼ିକ ଜିତିଛି। ସେହି ଅନୁଯାୟୀ ପ୍ରତ୍ୟେକ ଜିତିଥିବା ମ୍ୟାଚ୍ ପାଇଁ ତାକୁ 40,000 ଡଲାର ଦିଆଯାଇଥିଲା। ବିଶ୍ୱକପର ପୂରା ପୁରସ୍କାର ରାଶି ବିଷୟରେ କହିବାକୁ ଗଲେ ଏହା 38.29 କୋଟି ଅର୍ଥାତ୍ 10 ମିଲିୟନ ଆମେରିକାନ ଡଲାର ଥିଲା। ବିଜେତା ଏବଂ ରନର୍ସ ଅପ୍ ଦଳ ବ୍ୟତୀତ ସେମିଫାଇନାଲରେ ପ୍ରବେଶ କରିଥିବା ଏବଂ ଲିଗ୍ ପର୍ଯ୍ୟାୟରେ ବାହାରେ ଥିବା ଅନ୍ୟ ଦଳ ମଧ୍ୟ ପୁରସ୍କାର ରାଶି ପାଇଥିଲେ। ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲରେ ହାରିଯିବା ପରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ଏଭଳି ପରିସ୍ଥିତିରେ ଉଭୟ ଦଳକୁ 6.66 କୋଟି ଟଙ୍କା ପାଇଥିଲେ। ନକଆଉଟରୁ ବାଦ୍ ପଡ଼ିଥିବା ସମସ୍ତ ଛଅଟି ଦଳ 100 ଆମେରିକାନ ଡଲାର ବା ପାଖାପାଖି 82 ଲକ୍ଷ ଟଙ୍କା ପାଇଛନ୍ତି।